ବିଜେଡିର ତୃତୀୟ ପଞ୍ଚାୟତରେ ଜୋରଦାର ମାରାଥନ ପ୍ରଚାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପିତିରି ପଞ୍ଚାୟତ, ସରଙ୍ଗ ପଞ୍ଚାୟତ ଓ ଡମଳ ପଞ୍ଚାୟତରେ ଶୁକ୍ରବାର ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ହୋଇଥିବା ଜୋରଦାର ପଦଯାତ୍ରାରେ ନିର୍ବାଚନ ମଣ୍ଡଳୀର ଯୁବନେତା ଅସିତ କୁମାର ରାୟଚୌଧୁରୀ, ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ବିଳାସିନୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ରୁନୁ ବର୍ମା, ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି ତଥା ସରପଞ୍ଚ କୃଷ୍ଣଚନ୍ଦ୍ର ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ବ୍ଲକ ନିର୍ମାଣ ଶ୍ରମିକ ସଂଯୋଜକ ଦିଲୀପ କୁମାର ବର୍ମା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ତଥା ମିଡିଆ ସେଲ୍ ପ୍ରେମାନନ୍ଦ ସାହୁ, ସରପଞ୍ଚ ସସ୍ମିତା ସାହୁ, କୁନାଲ ମହାପାତ୍ର, ସମିତି ସଭ୍ୟ ବାସୁଦେବ ଦାସ, ପୂର୍ବତନ ସରପଞ୍ଚ ଧରିତ୍ରୀ ମହାଳିକ, ସୁଜାତା ମହାଭୋଇଙ୍କ ସମେତ ପଞ୍ଚାୟତ ଜନପ୍ରତିନିଧି, ଶତାଧିକ ବିଜୁ ଯୁବ ଛାତ୍ର ମହିଳା କର୍ମୀ ବିଶାଳ ମୋଟର ସାଇକେଲ ରାଲିରେ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ଉପରେ ଲୋକଙ୍କ ପାଖରେ ବାର୍ତ୍ତା ଦେଇଥିଲେ। ଏହି ବିଶାଳ ରାଲିରେ କୃଷ୍ଣଚନ୍ଦ୍ର ମହାନ୍ତି, ଦିଲୀପ ବର୍ମା, ପ୍ରେମାନନ୍ଦ ସାହୁ, ରବିନାରାୟଣ ସାହୁ, ବାସୁଦେବ ଦାସ, ସମ୍ବିତ ପରିଡ଼ା, ବାବୁଲି ମହାଳିକ ଓ ଏହି ତିନି ପଞ୍ଚାୟତର ପ୍ରମୁଖ କର୍ମୀଙ୍କ ସହଯୋଗରେ ଜନସମ୍ପର୍କ ପଦଯାତ୍ରା ଜୋରଦାର ହୋଇଥିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।